Hello guys, Jay Jagannath. Welcome back to my YouTube channel SBS Vlog. ତ ଭାଇମାନେ, ସକାଳୁ ସକାଳୁ ରୁମ୍ ଛାଡ଼ି ଆପଣମାନେ ଭାବୁଥିବେ ଏଠି କ'ଣ କରୁଛି। ତ ଆକ୍ଚୁଆଲି ମୁଁ ଆସିଥିଲି ମୋ ରୁମମେଟ୍ର ସାଇଡ଼୍ରେ ଯେଉଁ ରୁମମେଟ୍ ଅଛି, ତା'ର +2 ଆଜି ପ୍ରାକ୍ଟିକାଲ୍ ଏକ୍ଜାମ୍, ତାକୁ ଆସିଥିଲି ଛାଡ଼ିବା ପାଇଁ, କାହିଁକିନା ସେ ବସ୍ ମିସ୍ କରିଥିଲା। ତ ହଠାତ୍ ମୁଁ ଦେଖିଲି ଯେଉଁ ନେଚର୍ ଦେଖ, ଏଠି ଯେଉଁ ଗଛ ଅଛି, କେତେ ସୁନ୍ଦର ଲାଗୁଛି ହେଲା, କେତେ ସୁନ୍ଦର ପରିବେଶ ଅଛି। ମାନେ କହିବାକୁ ଗଲେ ପୁରା ଜଙ୍ଗଲ ଭିତରେ ତାଙ୍କ କଲେଜ ହେଲା। ତ ଆମ ଓନରଙ୍କ ଗାଡ଼ି ନେଇକି ଆସିଛି, ଚାଲ ଯିବା ବର୍ତ୍ତମାନ, ନହେଲେ ଓନର ରାଗିବେ। ଓନର ନୁହେଁ, ତାଙ୍କ ବାପାଙ୍କ ଗାଡ଼ି ନେଇକି ଆସିଛି ଆକ୍ଚୁଆଲି। ସତ କହିବାକୁ ଗଲେ ଏପଟରେ କେହି ବୋଲି ଗୋଟେ କେହି ନାହାନ୍ତି, ପୁରା ନିଛାଟିଆ ଜାଗା ହେଲା। ମୁଁ ଆସିକି ରହିଛି। ତାପରେ ଚାଲ ରୁମ୍କୁ ଯିବା ଆଗେ, ରୁମ୍କୁ ଯାଇକି ଆଗେ ତାଙ୍କୁ ଗାଡ଼ି ଦେବା, ତାପରେ ଯାହା କରିବା। ଠିକ୍ ଅଛି। ଯାହା କୁହ ଭାଇ, ଶୀତ ଲାଗୁଛି, ପୁରା ଅଲଗା ପ୍ରକାର ଶୀତ ହେଲା। ତ ଭାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ। ଆଉ ଭାଇ ଯାହା କୁହ, ବହୁତ ବାଟ, ପାଖାପାଖି 16-17 କିଲୋମିଟର ବାଟ ମାନେ ତାଙ୍କ କଲେଜ। ମୁଁ ଏଇଠି ମୁଢ଼ି ଗୋଳେଇ ଦେଇକି ଯାଇଥିଲି, ଖିଆ ହେଇନି। ଏକ ବିନା ବସିକି ଖାଇବା। ମୋ ଲାପଟପ୍ ବି ଅନ୍ ଥିବ। ହଁ ବା, ଅନ୍ ଅଛି। ସେମିତି ଅନ୍ କରି ଛାଡ଼ି ଦେଇକି ପଳେଇଥିଲି। ବୋଲି ପିଲାଟାର ଏକ୍ଜାମ୍ ଅଛି, ଆଗେ ସରିଯାଉ ହେଲା, ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି ତାର। ମୁଢ଼ି ଖାଇବା। ତ ଆଜି ମୋର ପ୍ଲାନ୍ ଅଛି କଲେଜ ଯିବାର, କାହିଁକିନା ଆଜିର 2 ତାରିଖ, କଲେଜ ବି ଓପନ୍ ହେଇଯାଇଛି ଆଉ ବହୁତ ଦିନ କଲେଜ ବି ଯିବା ହେଇନି। ତ ଭାବିଛୁ ଆଜି କଲେଜ ଯିବୁ, କଲେଜ ଯାଇକି ଏକ୍ଜାମ୍ ପାଇଁ କେମିତି କ'ଣ ହେବ ସବୁ ବୁଝାବୁଝି କରିବୁ, କେବେ ଏକ୍ଜାମ୍ ହେବ ସେଟା ବି ଆଜି ବୁଝାବୁଝି କରିବୁ। ନୋଟିଫିକେସନ୍ ଦେଇଥିଲେ 5 ତାରିଖ ଏକ୍ଜାମ୍ ହେବ ବୋଲି, ବଟ୍ ଯେହେତୁ ନେଟ୍ ଏକ୍ଜାମ୍ ଅଛି, ମେ ବି ଟିକେ ଡିଲେ କରିବେ କି ଜଣା ନାହିଁ କେମିତି କ'ଣ ହେବ ଏକ୍ଜାମ୍, ଗଲେ ହିଁ ଜଣାପଡ଼ିବ। ତ ଆଜିର ଭିଡ଼ିଓଟା କଲେଜରେ ହିଁ ଆସିବ, ପୁରା କଲେଜ ବ୍ଲଗ୍ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଚାଲ ମୁଁ ଆଗେ ଏକୁ ଫିନିଶ୍ କରେ, ଫିନିଶ୍ କଲା ପରେ ଦେନ୍ ଯିବା ଗାଧୋଇବା ପାଇଁ, ଗାଧୋଇକି ଆସିବା, ତାପରେ ଟିକେ ପଢ଼ାପଢ଼ି କରିବା, ଦେନ୍ ଯିବା ଖାଇବା ଲଞ୍ଚ। ଲଞ୍ଚ ଆମର ଅଲରେଡ଼ି ହେଇଯାଉଛି, କେତେ 12ଟା ଭିତରେ ଲଞ୍ଚ ହେଇଯାଉଛି। ତ 12ଟା 12:30 ଲଞ୍ଚ କରିଦେଇକି ଆମର ଗୋଟେ ବେଳେ କଲେଜ ଅଛି, ତ ଗୋଟେ ବେଳେ ହିଁ ଯିବା। ତ ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 11:40। ତ ବର୍ତ୍ତମାନ ଆମେ ଯିବା ଗାଧୋଇବା ଲାଗି। ସକାଳୁ ଗାଧା ପାଧା କିଛି ହେଇନି, କାହିଁକିନା ସକାଳୁ ଯଦି ଗାଧେଇବି ଏଠି ବରଫ ହେଇଯିବ, ଏତେ ଜୋର ଥଣ୍ଡା ହେଉଛି, ପୁରା ବରଫ ହେଇଯିବ। ସେଥିପାଇଁ ସକାଳୁ ଗାଧା ପାଧା କିଛି ହେଇନି। ବର୍ତ୍ତମାନ ଏବେ ଯିବା ଗାଧେଇବା। କଲେଜ ଅଛି ଆମର ସେଇ ଗୋଟେ ବେଳେ, ତ ଗୋଟେ ବେଳେ ବାହାରିକି ଯିବା। ଆକ୍ଚୁଆଲି ତା ପୂର୍ବରୁ ଗାଧେଇବା, ଗାଧେଇକି ଲଞ୍ଚ କରିବା, ଦେନ୍ ଯାଇକି ଯିବା। ତ ସକାଳୁ ଖାଏ ତାକୁ ଛାଡ଼ି ଦେଇକି ଆସିଲା ପରେ ମୁଁ ଏଠି ବସିକି ପଢ଼ାପଢ଼ି ଟିକେ କରୁଥିଲି। ତାପରେ ଏଇଭଳିଆ କିଛି ରହିଛି। କାହ୍ନା ଆଜି ଆସିଯିବ, ମେ ବି ସେ ରାତି ଟ୍ରେନ୍ରେ ଆସିବ, 11ଟା 11:30ରେ ଟ୍ରେନ୍ ଆସୁଛି, 11ଟାରେ ଆସିକି ପହଞ୍ଚି ଏଠି ରାତିରେ ବାରିପଦାରେ। ତ ମେ ବି ସେଇ ଟ୍ରେନ୍ରେ ସେ ହିଁ ଆସିବ। ତ ସକାଳୁ ସକାଳୁ ଦେଖ, ମୁଁ ଏଠି ଟିଫିନ୍ ଖାଇଥିଲି, ବର୍ତ୍ତମାନ ଧୁଆ ହେଇନି, ଧୋଇବା। ବର୍ତ୍ତମାନ ସକାଳୁ ମୁଢ଼ି ଖାଉଥିଲି, ସେମିତି ହିଁ ଅଛି, ତ ତାକୁ ଧୋଇ ନେବା ନେଇକି। ଆଉ କାଲି ରାତିର ରୁଟି ବି ଥିଲା, ରୁଟି ଆଉ ଲଙ୍କା, ଏକୁ ତ ଆଉ ଖାଇହେବନି, ଏକୁ ଲାଷ୍ଟ ବେଳକୁ ଦେଇତେ ପଡ଼ିବ କାହାକୁ, ମାନେ ଗାଈ ବାଇ ହେଉ କିମ୍ବା ନହେଲେ ପକେଇତେ ପଡ଼ିବ, ଆଉ କିଛି ଉପାୟ ନାହିଁ ହେଲା। ତ ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଲେଜ ପୁରା ରେଡ଼ି ହେଲି, ଖାଲି ଗେଟଅପ୍ ତ ଏଇଭଳିଆ ଅଛି। ପାଣି ଟିକେ ପିଇବା। ଟାଇମ୍ ହେଇଗଲା 12:45 ହେଲା। ତ ଏବେ ଆମେ ବାହାରି ଯିବା, ବାହାରି ଯାଇକି ଛକରେ ଆମକୁ ୱେଟ୍ କରିବାକୁ ପଡ଼ିବ, ପୁଣି ଅଭିନବ ଆସିବ। ଅଭିନବ ଆସିଲା ପରେ ହିଁ ଆମେ ତା ଗାଡ଼ିରେ ହିଁ ଯିବା। ଯେହେତୁ କାହ୍ନା ନାହିଁ, ଦୁଇ ଜଣ ଆମେ ଯାଉଛୁ, ତ ତା ଗାଡ଼ିରେ ମୁଁ ପଳେଇବି, ଆଇଲା ବେଳକୁ ବି ତା ଗାଡ଼ିରେ ପଳେଇ ଆସିବି। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରିବା। ଲାପଟପ୍ ବି ସଟ୍ଡାଉନ୍। ଓକେ, ଚାବି ନେବା, ବାହାରିବା।
ଜାଣିବୁ ଏଇଟା ଜାଣିଛୁ।
ତ ଫାଇନାଲ୍ ଗାଇଜ୍, ଆମେ କଲେଜ ପଳେଇ ଆସିଲୁ, କିନ୍ତୁ ବାକି କଲେଜରେ କେହି ନାହାନ୍ତି, କେବଳ ଅଭିନବ ଆସିଛି ଆଉ ମୁଁ ଆସିଛି। କଲେଜ ବାଟଟା ଦେଖ, ପୁରା ଫାଙ୍କା। ଦେଖ ଗାଇସ୍, ଆମ କ୍ଲାସ୍ ପୁରା ଫାଙ୍କା ପଡ଼ିଛି, ମାନେ କେହି ବି ଆସିନାହାନ୍ତି। ନୂଆ ବର୍ଷ 2 ତାରିଖ, ଆଉ କିଏ ଆସିବ? ସବୁ ଆଜି ଘରୁ ଆସିବେ, ଆସିଲା ପରେ ଯାଇ କାଲି ଆଡ଼ୁ କ୍ଲାସ୍ ଆସିବେ ସମସ୍ତେ, ନା କି? ଖାଲି ଆମେ ଦୁଇଟା ବୁଲୁଛୁ ଆସିକି, ନହେଲେ କିଛି ନାହିଁ। ବୁଲି ବୁଲି ପଳେଇବୁ ନହେଲେ ସେମିତି, ଆଉ ଯେମିତି ଆସିଲୁ ସେମିତି ପଳେଇବା ନା। ଇଏ ହେଉଛି ଆମ କ୍ଲାସ୍ ରୁମ୍। ଇଏ ଆମ ହ୍ୱାଇଟ୍ ବୋର୍ଡ଼, ନା ହ୍ୱାଇଟ୍ ନୁହେଁ, ଗ୍ରୀନ୍ ବୋର୍ଡ଼। ଲେଖିଦିଅ କିଛି। କିଏ ରଖିଦିଛି ତମ ପାଇଁ ଗୋଟେ। କାମ ବି କରୁନଥିବ, ହାତ ମାରି ଦେଖୁନ କାମ କରୁଛି କି ନାହିଁ। Department of MBA. ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଗୋଟେ କ୍ଲାସ୍ ବର୍ତ୍ତମାନ ସରିଲା ଆଉ ମ୍ୟାମ୍, ଆମେ ଦୁଇ ଜଣ ହିଁ କ୍ଲାସ୍ ରୁମ୍ରେ ହେଲା, ଆଉ କେହି ନାହାନ୍ତି। ତ ମ୍ୟାମ୍ ଏଠି ଠିକ୍ ପଢ଼େଇ ଦେଇ ଗଲେ। ଗୋଟେ କ୍ଲାସ୍ କେମିତି କ'ଣ ଲାଗୁଛି ଆଜି କହ? ନୂଆ ବର୍ଷ ପରେ ଭାଇ କେହି ପିଲା ଆସୁନାହାନ୍ତି, ଆମେ ଦୁଇ ଜଣ ହିଁ ଆସିଛୁ। ଚାଲ, ଯାହା ଯେମିତି କ୍ଲାସ୍ କରିକି ପଳେଇବା। ଆଉ କିଛି ସମୟ, ଗୋଟେ କ୍ଲାସ୍ ଅଛି, ଗୋଟେ କ୍ଲାସ୍ ସାରିକି ପଳେଇବା। କଲେଜ ଭାଇ ଦେଖ କେତେ ଫାଙ୍କା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ନା କହନ୍ତି କ୍ଲାସ୍ ସରିଲା। ଦୁଇଟା କ୍ଲାସ୍ ହେଲା, ତିନିଟା, ଦୁଇଟା କ୍ଲାସ୍, ଆଉ ଜଣେ ସାର୍ ଆସିଲେ ଡିସ୍କସ୍ କରିଗଲେ। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। କେହି ନାହାନ୍ତି ଭାଇ ପିଲା, ଭାଇ ଫାଙ୍କା ପଡ଼ିଆଟେ ଯିବା ଚାଲ। ତ ଲାଷ୍ଟ ଟାଇମ୍ ନା ଫାର୍ଷ୍ଟ ଟାଇମ୍ କଲେଜଟା ଦେଖିଦିଅ ଆଫ୍ଟର 2020 2026, ଫାର୍ଷ୍ଟ ଆଉ ଲାଷ୍ଟ। ଚલો ଚલો ଚલો। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ତ କଲେଜରେ ତ ଆଜି କେହି ପିଲା ଯାଇନଥିଲେ, କେବଳ ଆମେ ଦୁଇ ଜଣ ହିଁ ଯାଇଥିଲୁ। ତ ବେଶୀ କ୍ଲାସ୍ ହେଲାନି, ତିନି ଦୁଇଟା କ୍ଲାସ୍ ହେଲା। ଆଉ ଥରେ ସାର୍ ଆସିକି ଖାଲି ଡିସ୍କସନ୍ କରେଇଲେ ଏକ୍ଜାମ୍ ପାଇଁ। ଆକ୍ଚୁଆଲି ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି 9 ତାରିଖରୁ, 9ରୁ ଚାଲିବ 16 ତାରିଖ ପର୍ଯ୍ୟନ୍ତ। ତ ମଝିରେ ଗ୍ୟାପ୍ ବି ଅଛି କିଛି ଦିନ, ସଣ୍ଡେ ବି ଅଛି। ତ 9 ତାରିଖଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ନୋଟିସ୍ ଆଜି ବର୍ତ୍ତମାନ ଆସିଲା। ନୋଟିସ୍ ମୁଁ ଆସୁଥିଲି ଚାଲି ଚାଲି, ନୋଟିସ୍ ବର୍ତ୍ତମାନ ଆସିଲା। ତ ତା ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଚାଲ, ମୁଁ ଆଗେ ଯାଇକି ଫ୍ରେଶ୍ ହୁଏ, ଫ୍ରେଶ୍ ହେଲା ପରେ ଦେନ୍ ଯାଇକି ଯାହା କରିବା। ତ ଆଇଲା ବେଳକୁ ଆଜି ଖାଇବା ପତ୍ର ବି ସବୁ ନେଇକି ଆଇଲି। ରୁମ୍ରେ କିଛି ନଥିଲା ଆକ୍ଚୁଆଲି। ବ୍ୟାଗ୍ରେ ପୁରା ଭର୍ତ୍ତି ଖାଇବା। ଖାଇବା କିସ ଆଣିଛି ମୁଁ ଦେଖାଉଛି। ଆକ୍ଚୁଆଲି ଗୋଟେ ଇଏ ବାଲା ବିସ୍କିଟ୍, ଇଏ ବାଲା ବିସ୍କିଟ୍ ଗୋଟେ, ତା ସହିତ ଇଏ ମୁଡ଼କି। ଏଇ ଦୁଇଟା ମୋତେ ବେଶୀ ଟିକେ ଭଲ ଲାଗେ ଏଇଟା, ସେଥିପାଇଁ ଏଇଟାରୁ ଦୁଇଟା ନେଇ ଆସିଲି। ଆଉ ବିସ୍କିଟ୍ ଗୋଟେ, ମିକ୍ସଚର୍ ଗୋଟେ, ଆଉ କିଛି ନାହିଁ। ତ ହଷ୍ଟେଲ ଲାଇଫ୍ରେ କହିବାକୁ ଗଲେ ବିସ୍କୁଟ୍ ମିକ୍ସଚର୍ ମାନେ ସବୁବେଳେ ରହିବା ନିହାତି ଦରକାର। ତାପରେ ମୁଢ଼ି ତ ଅଛି ଅଲରେଡ଼ି, ତ ମୁଢ଼ିରେ ମିକ୍ସଚର୍ ଗୋଳାଅ, ଖାଅ, ଆଉ କିଛି ନାହିଁ। ତ ଇଏ କିଛି ରହିଛି ଖାଇବା। ତ ଚାଲ, ମୁଁ ଯାଇକି ଆଗେ ଫ୍ରେଶ୍ ହେଇକି ଆସେ, କାହିଁକିନା ଗୋଡ଼ଟା ମୋର ପେନ୍ କରୁଛି ଭାରି ଜୋରରେ, କାହିଁକିନା ମୁଁ ସୁ ପିନ୍ଧିକି ପଳେଇଥିଲି। ତ ତାକୁ ଟିକେ ଆଗେ ଧୁଆଧୁଇ କରିବା ଭଲସେ, ତାପରେ ଯାଇକି ଯାହା କରିବା। ତାପରେ ଇଭିନିଂରେ ବି ଆଜି ଟ୍ୟୁସନ୍ ଅଛି, ଟ୍ୟୁସନ୍ ଯିବାକୁ ପଡ଼ିବ ମୋତେ, କାହିଁକିନା ସକାଳେ ମୁଁ ଯାଏନି। ସକାଳେ ଯାଉଥିଲି ଆଗରୁ, ବାକି ଶୀତ ଦିନ ଯେହେତୁ ସେ ଟିକେ ଉଠି ପାରୁନି ଛୁଆଟା, ତ ତାକୁ ଟିକେ ରକ୍ଷା ଦେବା ପାଇଁ ସିଏ ସେଥିପାଇଁ ମୁଁ ଇଭିନିଂରେ ଯାଉଛି। ତ ଆସିଲେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଆଜି କାହ୍ନା ବି ଆସିବ, କାହ୍ନାକୁ ବି ଆପଣମାନଙ୍କ ସହିତ ଦେଖେଇବି। ବହୁତ ଦିନ ପରେ କାହ୍ନା ଆସୁଛି ଆକ୍ଚୁଆଲି। ଆଜି ବର୍ତ୍ତମାନ ହେଇଛି ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟ ବେଳେ ଆକ୍ଚୁଆଲି ଗୋଟେ ପିଲା ଯାଇଥିଲା, ମାର୍କେଟ ଯାଇଥିଲା। ମୁଁ ତାକୁ କହିନି କିଛି ଆଣିବା ପାଇଁ, ବଟ୍ ସେ କ'ଣ ନେଇକି ଆସିଛି ମୋ ପାଇଁ ଦେଖ। ମାନେ ଗୋଟେ ଛୋଟ ଟ୍ରିଟ୍ ଟାଇପ୍ର। ଟ୍ରିଟ୍ଟା ଏଇଥିପାଇଁ କି ସକାଳେ ଦେଖିଥିଲ କି ମୁଁ ଯାଇଥିଲି ତାକୁ ଛାଡ଼ିବା ପାଇଁ ତାଙ୍କ କଲେଜକୁ, ହେଲା। ମାନେ ସିଏ ଗୋଟେ ଛୋଟ ଟ୍ରିଟ୍ ଦେଇଛି। ଆଉ କ'ଣ କହିବି ତାକୁ ମୁଁ କି ନିଜେ ବୁଝିପାରୁନି। ଛାଡ଼, +2 ପିଲାଟା ଯାହା ତାର ଏକ୍ଜାମଟା ହେଇଗଲା, ସେଇଟା ବଡ଼ କଥା। ତ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିର ସମୟ ହେଇଛି ପାଖାପାଖି ସେଇ 10ଟା। ଆଉ ମୁଁ 8ଟା 8:30 ଯାଇକି ମାଉସୀଙ୍କ କତିରୁ ଖାଇବା ନେଇ ଆସିଥିଲି, ବାକି ଯେତେବେଳେ ଭୋକ ନଥିଲା। ତ ସନ୍ଧ୍ୟାବେଳେ ଯେହେତୁ ଗୁପଚୁପ ସୁତୁରା ଖାଇଥିଲି, ତ ଭୋକ ନଥିଲା ସେଥିପାଇଁ, ତ ସେଥିପାଇଁ ରଖିଦେଇଥିଲି ଆଉ ବସି ପଢ଼ାପଢ଼ି କରୁଥିଲି।
ତ ଏବେ ବସିଯାଇଛି, ଟାଇମ୍ 10ଟା। ତ ଭୋକ ବି ଲାଗିଲାଣି ଟିକେ ଟିକେ, ସେଥିପାଇଁ ତ ଖାଇବା ବାଢ଼ିଲି। ତ ଦେଖ, ଆଜି ମୋର ଖାଇବା କ'ଣ କ'ଣ ଅଛି। ତ ଏଠି ଅଛି ପରଟା, ଆଉ ଏଠି ଅଛି ଆମର ମିକ୍ସ ଭେଜ୍ ଟାଇପ୍ର ମାଉସୀ ଗୋଟେ କରିଛନ୍ତି। ତାପରେ ମିକ୍ସଚର୍, ପିଆଜ ଆଉ ଇଏ ହେଉଛି ସଲ୍ଟ। ଏତିକି ଅଛି ଖାଇବା। ସିମ୍ପଲ୍ ଖାଇବା ହେଲା, ଘରୋଇ ଖାଇବା ପୁରା। ମାନେ ମାଉସୀ କରୁଛନ୍ତି। ମାନେ ରାତିରେ ଟିକେ ହାଲକା ଟାଇପ୍ର ଖାଇବା, ଦିନରେ ନନଭେଜ୍ ଖିଆ ହେଇଥିଲା। ବାକି ଦିନରେ ମାଛ କରିଥିଲେ ମାଉସୀ, ମୁଁ ଖାଇଲିନି ମାଛ, ମୋତେ ଏତେ ମାନେ ଭଲ ବି ଲାଗେନି। ସେଥିପାଇଁ ଶୁଖୁଆ କରିଥିଲେ, ଶୁଖୁଆ ବି ଅଳ୍ପ ଟିକେ ଖାଇଲି। ଯାହା ଭାତ ଆଉ ସେ ତରକାରୀଟା କରିଥିଲେ, ମାଛ ଝୋଳ ଯେଉଁ ତରକାରୀଟା ହୁଏ, ତ ବାକି ମାଛ ପଡ଼ିନଥିଲା, ତାକୁ ଖାଇଲି। ତାପରେ ବର୍ତ୍ତମାନ ଡିନରରେ ଏଇସବୁ। ତ ଆଜିର କଲେଜର ବି ବ୍ଲଗ୍ ଦେଖିଲ, କେମିତି କ'ଣ ସବୁ ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ତ କାହ୍ନା ବର୍ତ୍ତମାନ ଆଉ ଟିକେ ପରେ ଆସିକି ପହଞ୍ଚିବ। ପାଖାପାଖି ସେଇ ହେଇଯିବ ତାକୁ 11ଟା, 10ଟା 50 ପାଖାପାଖି ହେଇଯିବ ଆସିକି ପହଞ୍ଚୁ ପହଞ୍ଚୁ ଟ୍ରେନ୍ ଲାଗିଲାକୁ ମାନେ ବାରିପଦାରେ। ତ ଟାଇମ୍ ଲାଗିବ। ତା ପାଇଁ ବି ଏଇଠି ଖାଇବା ରଖିଦେଇଛି ମୁଁ ଅଲରେଡ଼ି। ଖାଇବା ଆଣିକି ରଖିଦେଇଛି। ସେ କହିଥିଲା ଯେ ମାଉସୀଙ୍କୁ ଖାଇବ ବୋଲି, ତ ଖାଇବା ଆଣିକି ତାର ରଖିଦେଲି। ତ ମୁଁ ଏବେ ଖାଇ ନେଉଛି, ତାକୁ ଆଉ ୱେଟ୍ କରିହେବନି, ମୋତେ ଭୋକ ଲାଗିଲାଣି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ, welcome, welcome. Finally friends, ଆପଣମାନେ ଦେଖିପାରୁଥିବେ କାହ୍ନା ମହାରାଜ ଆମର ଆସିଗଲେ। ଟାଇମ୍ ପାଖାପାଖି ହେଇଛି 11ଟା, ଠିକ୍ 11ଟା ଆସି ପହଞ୍ଚିଲେ। କେତେବେଳେ ଟ୍ରେନ୍ ଲାଗିଲା କି? ଯାହା ହଉ, 10:30ରେ ଟ୍ରେନ୍ ଲାଗିଲା। ମୁଁ କହୁଥିଲି ସେ 10ଟା 55 ପାଖାପାଖି ଟ୍ରେନ୍ ଲାଗିବ।
Where is my train update ହେଇନି ଯେ?
ନା।
ହେଲା ଶଳା।
ଅପଡେଟ୍ ସେଟା ବେଳେବେଳେ ହୁଏ, ବେଳେବେଳେ ସେଟା ତ ନେଟ୍ରେ ଚାଲେ ନା, ସେଟା ଗୋଟେ ଚେଞ୍ଜ ହେଇଯାଇଛି।
ଚେଞ୍ଜ। ଦେଖିବି ଚେଞ୍ଜ ହେଇଯାଇଛି ଅପଡେଟ୍।
ଓହୋ, ଯାହା ହଉ, କାହ୍ନା ସବୁ ଆସିଗଲେ। ରୁମ୍ରେ ଏକା ଏକା ଲାଗୁଥିଲା।
କହିଲି 7ଟାରେ ପହଞ୍ଚିବ ବୋଲି।
7ଟା? କଟକରେ ତମେ କେତେବେଳେ ଚଢ଼ିଲ?
କଟକ 6ଟା।
6ଟା?
6ଟା, କିନ୍ତୁ where is my train ଦେଖୁନା 7ଟା।
ନା, ସେଟା ଟିକେ ବେଳେବେଳେ ଅପଡେଟ୍ ହୁଏ, ଟାଇମ୍ ଡିଲେ ହେଇଯିବ ସେଥିପାଇଁ।
ଟାଇମ୍ କଲା ନା ଆଉ ଇକ୍ସିଗୋ।
ଇକ୍ସିଗୋ, ହଁ, ଇକ୍ସିଗୋରେ ଗଲ।
ହଁ ବା।
ଚାଲ, କାହ୍ନା ମହାରାଜ ଆସିଗଲେ। କାଲିଠୁ ଭିଡ଼ିଓରେ ପୁଣି ଥରେ କାହ୍ନା ଆସିବ।
ଏଇଠି।